ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ, ଆଶା କରୁଛି। ଆପଣମାନଙ୍କୁ ପୁଣି ସେ ସ୍ୱାଗତ କରୁଛି ଆମର ଏକ ଛୋଟିଆ ବ୍ଲଗ୍ ଆକାଉଣ୍ଟରେ, ଅମର ବେବି ଓଡ଼ିଆ କପଲ୍ ଚ୍ୟାନେଲରେ। ସୋ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ କହିଲେ, ଆଜି ଯେହେତୁ ଆଜି 24 ଡିସେମ୍ବର, ବେବି ମୋ ସହିତ ଜିଦ୍ କରିଥିଲା ଯେ ମୋତେ କୁଆଡ଼େ ବୁଲେଇତେ ନେବେ ବୋଲି। ତ ମୁଁ ତାକୁ ଆଜି କହିଥିଲି, କିନ୍ତୁ ବେସିକାଲି ପ୍ରୋବ୍ଲେମ୍ ହେଲା ଯେ ମୁଁ ଗାଡ଼ି ଠିକ୍ କରିପାରିଲିନି, ଗାଡ଼ି ମିଳିଲା ନାହିଁ। ଦେନ୍ ମୁଁ ଆଜି ଗାଡ଼ି ବାଲା ସହିତ କଥା ହେଇଛି। କାଲି ଯେହେତୁ Merry Christmas, so advance all of you Merry Christmas. କାଲି ମେରି ଖ୍ରୀଷ୍ଟମାସରେ ମୁଁ ପ୍ଲାନ୍ କରିଛି ଯେ ବେବି କାଲି ବେବି ଆଣ୍ଡ ଆମ ସବୁ ଫ୍ୟାମିଲି ମିଶିକି ଆମେ ସବୁ ଯିବୁ, ଟିକେ ବୁଲି ବୁଲାକି ଆସିବୁ ବାହାରେ, ଯେଉଁଠିକି ବେବି ଭାରି ଖୁସି ହେଇଯିବ, ଫ୍ୟାମିଲି ବହୁତ ଖୁସି ହେଇଯିବେ। ଆଉ କିନ୍ତୁ ମୁଁ ବେବିକୁ ଜଣେଇ ନାହିଁ ଏତେ ପର୍ଯ୍ୟନ୍ତ ଯେ ମୁଁ ଅଲରେଡ଼ି ଗାଡ଼ି ଠିକ୍ କରିସାରିଛି ବୋଲି। ସୋ ସେ ଜାଣିଲେ ଭାରି ଖୁସି ବି ହେଇଯିବ ଯେ ମୋତେ ଆଜି କଥା କହିକି ସେମାନେ ମୋତେ ଆଜି ସେମାନେ କହିଲେ ଯେ ମୋତେ ନେବେନି ବୋଲି, ଆଜି ମିଳିଲାନି ଯେହେତୁ ଗାଡ଼ି, ତ କାଲି ପାଇଁ ମୁଁ ଅଲରେଡ଼ି ରେଡ଼ି କରିସାରିଛି ଗାଡ଼ି ଆଉ ସବୁ ମାନେ ପ୍ରିପେୟାର ବି କରିସାରିଛି। ସେ କଥା ସେ ଜାଣିନାହିଁ, ଜାଣିଲେ ଭାରି ଖୁସି ହେଇଯିବ ଲାଗୁଛି। I Hope. ଚାଲନ୍ତୁ ଦେଖିବା ଆଉ ବର୍ତ୍ତମାନ ବେବି ଆମର କ'ଣ କରୁଛନ୍ତି ରୁମ୍ରେ। ଆଉ ମୁଁ ତ ବେଳେ ତ ପଳେଇଥିଲି ଯେ ଗାଁକୁ, ଆମର ସେଠି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ହେଉଥିଲା, କ୍ରିକେଟ୍ ମ୍ୟାଚ୍ ଦେଖିତେ ଯାଇଥିଲି ଟିକେ, ତ ମୁଁ ଆସିନଥିଲି। ମୁଁ ବର୍ତ୍ତମାନ ଇଭିନିଂରେ 6:30 ବେଳେ ଆସି ରୁମ୍ରେ ପହଞ୍ଚିଲି। ପହଞ୍ଚିକି ବେବି ଖୋଜିଲି, ପାଇଲିନି। ସେ ଛାତ ଉପରେ ଥିଲେ, ଛାତ ଉପରେ ତାର କ'ଣ କରୁଥିଲା। ତାପରେ ମୁଁ ଆଉ ବେବିକୁ ଦେଖା କରିନାହିଁ, ଡାଇରେକ୍ଟ ମାର୍କେଟ ପଳେଇଥିଲି। ମାର୍କେଟରୁ ଆସିନି, ଜଷ୍ଟ ଏବେ ରିସେଣ୍ଟଲି ଆସି ପହଞ୍ଚିନି, ଆସିକି ବ୍ଲଗ୍ଟା ଷ୍ଟାର୍ଟ କଲି। ସୋ ଦେଖିବା ବେବି କ'ଣ କରୁଛି ରୁମ୍ରେ। ଆଉ ଖୁଡ଼କାଡ଼ କ'ଣ ଆବାଜ ହେଉଥିଲା, ମୁଁ ଜାଣିନି କ'ଣ କରୁଛି। ଚାଲନ୍ତୁ ଦେଖିବା। ସୋ ଯିବା ଦେଖିବା ରୁମ୍ରେ ବେବି କ'ଣ କରୁଛି। କ'ଣ କରୁଛୁ ବେବି?
ଏ ପୁରା ପ୍ୟାକିଂ ଚାଲିଛି, କାଲି ପିନ୍ଧି ଯିବାର ଅଛି।
କୁଆଡ଼େ ଯିବୁ କାଲି?
ବୁଲତେ।
ବୁଲି ଦେଖେ, ମୁଁ ତ କିଛି କହିନି।
ମୁଁ କିଛି କଥା ଶୁଣିଥିଲି, ସେଥିପାଇଁ।
କ'ଣ ଶୁଣିଥିଲୁ?
କାଲି କୁଆଡ଼େ ଯିବାର ଅଛି ସକାଳୁ।
କୁଆଡ଼େ ଯିବାର ଅଛି କାଲି?
କେଜାଣି ଜାଣିନାହିଁ, କିନ୍ତୁ ଯିବାର ଅଛି ସେଥିପାଇଁ।
ଲୁଗାପଟା ସବୁ, ମୋ ଲୁଗାପଟା ସବୁ ଖୋଲିଲୁଣି କ'ଣ ପାଇଁ?
ସବୁ ଯିବା ସେଥିପାଇଁ।
କାହିଁ, କ'ଣ ତୁ ଜାଣିଲୁ କେମିତି ସବୁ ଯିବା ବୋଲି? କୁଆଡ଼େ ଯିବା କାଲି?
ଶୁଣିଥିଲି କୁଆଡ଼େ ଯିବାର ଅଛି କାଲି ସକାଳୁ, ସେଥିପାଇଁ।
ଆଚ୍ଛା, ମୁଁ ଯେଉଁ ଫୋନ୍ରେ କଥା ହେଉଥିଲି ତୁ ଶୁଣିନେଇ ସବୁ?
ହଁ, ମୁଁ ଶୁଣି ନେଇଛି।
ଦେଖିଆ ଦେଖିଆ, ତମ ବଦନ ଦେଖିଆ।
ତ କୁହ, ତମେ କୋଉଟା ପିନ୍ଧିକି ଯିବ? ଏଇଟା, ଏ ଦୁଇଟା ତ ନୂଆ ପୁରା, ଟୋଟାଲି ୟୁଜ୍ କରିନ। ତ ମୁଁ ବି ସେ ସବୁ ନୂଆ ନୂଆ କାଲି ବଡ଼ ଦିନ ପାଇଁ। କୁହ।
ଦେଖିଆ, ମୁଁ ଚଏସ୍ କରିବି। ଆଚ୍ଛା, ତୁ ଜାଣିଲୁ କେମିତି ମୁଁ ଯିବି ବୋଲି ତୋତେ ନେଇକି? ପ୍ଲାନ୍ ତ ମୋତେ କିଛି କହିଦେ, କୋଉଠି କ'ଣ ଯିବା ଆମେ ବୁଲତେ।
ଇଚ୍ଛା ଥିଲା ତ ମୁଁ କହିଥିଲି, ମୁଁ ଜାଣିଛି ତମେ ସବୁ ଇଚ୍ଛା ପୂରଣ କରିବ, ତ ସେଥିପାଇଁ ବାକି ଖାଇ ଶୁଣି ନେଇଥିଲି ଗାଡ଼ି ଠିକ୍ କରୁଛ ବୋଲି।
ଆରେ ବା, ତୁ ତ ସବୁ ଶୁଣି ନେଇଛୁ।
ତ ଏସବୁ ନୂଆ ନୂଆ କାଲି ପିନ୍ଧିଯିବା।
ସୋ ସାଙ୍ଗମାନେ, ଆପଣ ଦେଖୁଛନ୍ତି, ବେବି ଅଲରେଡ଼ି ମୋ କଥା ସେ ଶୁଣି ନେଇଛି। ମୁଁ ଯେଉଁ କଲ୍ ମାଧ୍ୟମରେ କଣ୍ଟାକ୍ଟ କରିଥିଲି, ସେ ସବୁ କିଛି ଜାଣି ନେଇଛି। ଭାରି ଚାଲାକ ଅଛି, ଚୁପ୍ ଚୁପ୍ ଚୋରଙ୍କ ଭଳିଆ ଆସିକି ସବୁ ଜିନିଷ ଶୁଣି ନେଉଛି, ଜାଣି ନେଉଛି ମୁଁ କେଉଁଠି କ'ଣ କରିଛି। ତ ମୁଁ କେଉଁଠି କେଉଁଠି ଯିବି ପ୍ଲାନ୍, ସେଟା ମୁଁ ତାକୁ ତ କହିନାହିଁ। ପ୍ଲାନ୍ ଅଲରେଡ଼ି ଠିକ୍ କରିଛି। ଆଉ ତିନି ଚାରିଟା
ରେଡ଼ି କରିସାରିଲିଣି ଯିବା ପାଇଁ।
ତିନି ଚାରିଟା ଜାଗା ମୁଁ ଡିସାଇଡ଼୍ କରିଛି, ତାକୁ ବୁଲେଇକି ଆଣିବି। ଫ୍ୟାମିଲି ମାନଙ୍କ ସମସ୍ତେ ବୁଲିତେ ଯିମୁ। ଆଉ ଆମ ଗାଡ଼ି ଆମ ନିଜ ଗାଁରେ ନାଗୁ ଭାଇ, ସେ ହେଉଛନ୍ତି ଆମର ଗାଁ ପିଲା। ଯେହେତୁ ମୁଁ ତାଙ୍କୁ କଲ୍ କରିଥିଲି, କାରଣ ଆଉ କେଉଁଠି ଗାଡ଼ି ମିଳିଲାନି, ତ ସେ ନାଗୁ ଭାଇ ଆମର ସବୁ କାମରେ ହେଲ୍ପ କରନ୍ତି। ଆମର ଘର ଯେକୌଣସି ଜାଗାକୁ ଆମେ ଭିଜିଟ୍ କରତେ ଯାଉ, ତ ତାଙ୍କୁ ମୁଁ ସବୁବେଳେ କଲ୍ କରି କୁହେ। ନାଗୁ ଭାଇ ଆମକୁ ବହୁତ ହେଲ୍ପ ବି କରନ୍ତି। ସୋ ହୁଁ, ପୁରା ହିରୋଇନ୍ ଦେଖାଯିବ, ପିନ୍ଧିଯିବ।
ପିନ୍ଧିଯିବି।
ଯେଉଁଟା ପିନ୍ଧି ଶାଢ଼ୀ ତ ପୁରା ପରଫେକ୍ଟ ମ୍ୟାଚ୍ କରିବ।
ଏସବୁ ନୂଆ ଲୁଗା, କିନ୍ତୁ କିଛି ୟୁଜ୍ ହେଇନାହିଁ।
ହୁଁ ହୁଁ
ତ ତମେ କୋଉଟା ପିନ୍ଧିକି ଯିବ, ଏଟା କି ଏଟା?
ମୁଁ ପିନ୍ଧି ଯୋଉଟା ପିନ୍ଧି ଆଡ଼ଜଷ୍ଟ କରିଦିଏ। ମୋତେ କିଏ ଦେଖିବେ ତ, ମୁଁ ତ ସବୁ ଦେଖିବେ। କାଲି କୋଉଠି କୋଉଠି ଯିବା ଆଗ ଗେସ୍ କଲୁ, କୋଉ କୋଉ ଜାଗା ବୁଲତେ ଯିବା?
ଯୋଉଠି ଇଚ୍ଛା ନେଇଯିବ, କିନ୍ତୁ ବୁଲତେ ଯିବାର ଇଚ୍ଛା ଅଛି।
ତଥାପି ଗେସ୍ କଲୁ, ଅନୁମାନ। କାଲି ତ ଖ୍ରୀଷ୍ଟମାସ ଡେ, କୋଉଠି ଯିବ ବୋଲି ଭାବୁଛୁ?
କୋଉଟା ତ ଜାଣି ନାହିଁ, କିନ୍ତୁ ବହୁତ ଇଚ୍ଛା ଅଛି କାଲି ତ ବୁଲିବା ପାଇଁ। ବହୁତ ଲୋକ ସବୁ କାଲି ବୁଲିବା ପାଇଁ ଆସିଥିବେ ବଡ଼ ଦିନରେ ଛୁଟିରେ।
ହୁଁ, ତ ଆମ ମ୍ୟାଡ଼ାମଙ୍କର ଭାରି ଇଚ୍ଛା ହେଉଛି ବୁଲତେ ନା ଯିବା?
ଇଚ୍ଛା ଅଛି, ଘର ଭିତରେ ଇଚ୍ଛା ନାହିଁ।
ବହୁତ ଇଚ୍ଛା ଅଛି।
ବହୁତ। ତ ଏସବୁ ପ୍ୟାକିଂ ରହିଲା ଗୋଟେ ସାଇଡ଼୍ରେ, କାରଣ କାଲି ସକାଳୁ ଭୋର ଭୋର ଯିବାର ଅଛି।
ଭୋର ଭୋର? ବାବା, ତ ପୁରା ଡିଟେଲ୍ସ ସବୁ ପାଇଯାଇଛୁ। ଭୋର ଭୋର ଯିବା ଭାରି।
ଜାଗାରେ ବୁଲିବାର ଅଛି ନା, ତ ଟାଇମ୍ ଲାଗିବ, ସେଥିପାଇଁ ରେଡ଼ି କରିଦେଇଛି, ତ ଖୋଜିବା ପାଇଁ ଟିକେ ପ୍ରୋବ୍ଲେମ୍ ହେବନି।
ହେଲେ ଆମେ ତ ଆଜି ପ୍ଲାନ୍ କରିଥିଲେ ଯିବା ପାଇଁ, ପ୍ରୋବ୍ଲେମ୍ କ'ଣ ହେଲା?
ଆଜି?
ହୁଁ।
ଆଜି ତ
ତୁ ତ କାଲିଠୁ ଜିଦ୍ କରୁଥିଲୁ, ଜିମି ଜିମି ବୁଲତେ ଜିମି।
ଆଜି କିଛି ନୁହେଁ, କାଲି ବଡ଼ ଦିନ।
ତ ଆଜି ବେଳା କରିଥିଲୁ ମୋତେ କାହିଁକି? କାଲି ସକାଳୁ ତୋର ମୋତେ ହଇରାଣ କରୁଥିଲୁ, ଯିବି ବୁଲତେ ଯିବି, ବେଳା ତ ମୋତେ ବୁଲେଇଦେନି ବୋଲି।
ଇଚ୍ଛା ହେଲା ବହୁତ ଯାଇତେ, ସେଥିପାଇଁ।
ରାଗିଛୁ ନା କ'ଣ ତ ନେଲିନି ବୋଲି ଆଜି?
ଚଳିବ, କାଲି ବଡ଼ ଦିନ।
ମୋର ସବୁ ରେଡ଼ି ହେଇକି ରହିଲା, ଆଉ ସିଧା ଉଠିବାର ଅଛି, ବାହାରିକି ଯିବାର।
ସିଧା ଉଠେଇ ଏଥର ପଳେଇବା।
ନା ନା, ମୁଁ ଏକୁ ସବୁ ରେଡ଼ି କରିଛି କ'ଣ ପାଇଁ? ଏଇଟା ପିନ୍ଧିଯିବି। ତମେ ଦେଇଥିଲ ଆଣିକି।
ମୁଁ ଦେଇଥିନି, ମନେ ରଖିଛି ଆଉ ବହୁତ ଖୁସି ଅଛି ନାଇଁ?
ବାହାଘର ପ୍ରଥମରେ ଆଣିକି ଦେଇଥିଲା ଏଇଟା ପିନ୍ଧିବା ପାଇଁ, ଟୋଟାଲି ୟୁଜ୍ କରିନାହିଁ। ଫାଷ୍ଟ ବଡ଼ଟେ ଆଣିଥିଲ, ହେଲା ଛୋଟରେ ପୁଣି ଘିନିକି ଆସିଲ। ହାତ ଆମକୁ ପୁରା ଠିକ୍ ଅଛି, ତ ଏଇଟା ମୁଁ କାଲି ପିନ୍ଧିକି ଯିବି।
ହଉ।
ଜୀବନ ସାରା ସାଥି ରଖିବି। ଫାଷ୍ଟ ଦେଇଥିଲ ମୋତେ ଏଇଟା।
ହଉ ହଉ। ତ ସାଙ୍ଗମାନେ, ଆପଣ ତ ଦେଖିଥିବେ, ବେବି ତାର ଅଲରେଡ଼ି ସବୁ କପଡ଼ା ଗୁଡ଼ାକ ସବୁ ରେଡ଼ି କରିସାରିଲାଣି ସେ ଯିବ ବୋଲି କାଲି। ଆକ୍ଚୁଆଲି ମୁଁ ତାକୁ ଆଜି ଜଣେଇ ନଥିଲି ଯେ ସେ ଆମେ କାଲି ଯିବା ବୋଲି ବୋଲତେ। ତ ସେ ଅଲରେଡ଼ି ମୋ କଥା ଶୁଣିକି, ମୁଁ ଯେତେବେଳେ କଲ୍ରେ କଥା ହେଉଥିଲି, କଣ୍ଟାକ୍ଟ କରୁଥିଲି ଭାଇଙ୍କ ସହ ଗାଡ଼ି କଥା, ତ ସେ ଅଲରେଡ଼ି ଶୁଣି ନେଇଛି। ଶୁଣି ନେଇକି ତାର ଅଲରେଡ଼ି ଆସି ସବୁ ରେଡ଼ି କରିସାରିଲାଣି ଯେ ମୁଁ କାଲି ଯିବି, ଏଟା ପିନ୍ଧିବି, ସେଟା ପିନ୍ଧିବି, ଢେର ଢେର କଥା ସେ କଲାଣି। ଆଉ ମୁଁ ଭାବିଥିଲି ତାକୁ ମୁଁ କାଲି ସରପ୍ରାଇଜ୍ ଦେବି ସକାଳୁ ନା ରାତିରେ ତାକୁ ମୁଁ ସରପ୍ରାଇଜ୍ ଦେବି, ଜଣେଇବି, କିନ୍ତୁ ସିଏ ଅଲରେଡ଼ି ମୋତେ ସରପ୍ରାଇଜ୍ ଦେଇଦେଲା ଯେ ହଁ, ମୁଁ ଜାଣିସାରିଲିଣି ବୋଲି। ସୋ କିନ୍ତୁ ଗୋଟେ ଜିନିଷ ହେଲା ଯେ ସେ ଜାଣିନାହିଁ ଏତେ ପର୍ଯ୍ୟନ୍ତ ଯେ କାଲି ଆମେ କୁଆଡ଼େ ଯିବୁ ବୋଲତେ ଆଉ କେଉଁ କେଉଁ ଜାଗା ଆମେ କାଲି ବୁଲତେ ଯିବୁ, ସେଥିରେ ସେତିକି ସେ ଜାଣିନାହିଁ। ଆଉ କାଲି ତାକୁ ମୁଁ କାଲି ସକାଳୁ ମର୍ଣ୍ଣିଂରେ ତାକୁ ଜଣେଇବି। ସକାଳୁ ଜଣେଇଲା ପରେ ଦେନ୍ ଆମେ ଗାଡ଼ିରେ ବସି ଯିବୁ ବୋଲତେ, ବୁଲି ବୁଲାଇକି ଆସିବୁ। ଆଉ କାଲି ବହୁତ ସାରା ଜାଗା ଅଛି, ମୁଁ ବି ଆପଣଙ୍କୁ କହିବିନି, ସିଏ ବି ଜାଣିନି ଅଲରେଡ଼ି, ଦେଖିଲେ ସେ ଭିଡ଼ିଓ ଜାଣିନେବ। କାଲି ବୁଲି ସାରିଲା ପରେ ଆଉ ସେ ଉପରେ ମୁଁ ଗୋଟେ ଟପିକ୍ ଭିଡ଼ିଓ କରିବି, ସେ ଉପରେ ଗୋଟେ ବ୍ଲଗ୍ ବନେଇବି ଯେ ଆମେ ଫାଇନାଲି ଭିଜିଟ୍ କଲୁ, ସେ ଗୋଟେ ବ୍ଲଗ୍ ଆସିବ, ଆମର ଥାର୍ଡ଼ ବ୍ଲଗ୍ ଆସିବ। ତ ଆପଣ ଟେନସନ୍ ନେବେନି ଆଉ ଥାର୍ଡ଼ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଆଣ୍ଡ ଚାଲନ୍ତୁ କାଲିକି ଦେଖିବା କାଲି କ'ଣ ଆମେ ବୁଲିବୁ ନ ବୁଲିବୁ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.